ନମସ୍କାର, ଇଣ୍ଡସ୍ପଲ୍ଲୀ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତିଆ। ନଜର ପକାଇବା ଏକ ସ୍ପେଶାଲ ରିପୋର୍ଟ ଉପରେ। ଯେମିତିକି ଆପଣମାନେ ସମସ୍ତେ ଦେଖୁଥିବେ, ଲକଡାଉନ ସମୟରେ ଆମ ଦେଶର ମାଇଗ୍ରାଣ୍ଟସ୍ ଲେବର ବା ଗେଷ୍ଟ ଲେବର୍ସ ମାନେ ଯେଉଁଭଳି ଭାବରେ ଚାଲି ଚାଲି ସେମାନେ ହଜାର ହଜାର କିଲୋମିଟର ବାଟ ପାଦରେ ଚାଲିକି ନିଜ ରାଜ୍ୟ ଅଭିମୁଖେ ବା ଘରକୁ ଯାଉଛନ୍ତି। କାରଣ ଯେତେବେଳେ ହଠାତ୍ ଲକଡାଉନ ହେଇଗଲା, ସେ ସମୟରେ ସବୁକିଛି ବନ୍ଦ ପଡ଼ିଲା ଏବଂ ସେମାନେ ଯେଉଁ ଜାଗାରେ କାମ କରୁଥିଲେ ସେଠି ମଧ୍ୟ ସବୁ ବନ୍ଦ ହେଇଗଲା। ତାପରେ ଧୀରେ ଧୀରେ ସେମାନଙ୍କୁ ତମାମ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଲା। ତାପରେ ସେମାନେ ଚିନ୍ତା କଲେ ନିଜ ରାଜ୍ୟକୁ ବା ନିଜ ଘରକୁ ଫେରିଯିବେ। ସେତେବେଳକୁ ଟ୍ରେନ୍ ସେବା, ବସ୍ ସେବା ଚଳାଚଳ ବନ୍ଦ ହୋଇଯାଇଥିଲା। ସେଥିପାଇଁ ସେମାନଙ୍କ ପାଖରେ ଆଉ କିଛି ବାଟ ନଥିଲା, ସେମାନେ ନିରୁପାୟ ହୋଇଯାଇଥିଲେ। ସେଥିପାଇଁ ସେମାନେ ଚିନ୍ତା କଲେ ଚାଲି ଚାଲି ନିଜ ଘରକୁ ଫେରିବେ ବୋଲି। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେ ଆପଣମାନେ ସମସ୍ତେ ଦେଖୁଥିବେ ନ୍ୟୁଜ୍ କି ଯେମିତି ପ୍ରତ୍ୟେକ ଦିନ କିଛି ନା କିଛି ଇନସିଡେଣ୍ଟ ଘଟୁଛି ସେଇ ପ୍ରବାସୀ ଶ୍ରମିକମାନଙ୍କ କ୍ଷେତ୍ରରେ, ଯେଉଁମାନେ ଚାଲି ଚାଲି ନିଜ ଘରକୁ ଯାଉଛନ୍ତି। କେହି କେହି ତ ଅଧା ରାସ୍ତାରେ ନିଜ ଘରେ ପହଞ୍ଚିବା ଆଗରୁ ନିଜ ଜୀବନ ହାରି ଦେଉଛନ୍ତି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବଲିଉଡର ଜଣେ ସୁପରଷ୍ଟାର ଆଗେଇ ଆସିଛନ୍ତି। ସେ ହେଉଛନ୍ତି ସୋନୁ ସୁଦ, ଯିଏକି ବଲିଉଡରେ ବହୁତ ହି ଫେମସ୍ କଳାକାର, ବହୁତ ହି ଫେମସ୍ ଆକ୍ଟର, ବହୁତ ହି ହିଟ୍ ମୁଭି ଦେଇଛନ୍ତି, ଯେମିତିକି ଆଶିକ ବନାୟା ଆପନେ 2005ରେ ବହୁତ ହିଟ୍ ମୁଭି ଦେଇଥିଲେ। ତାପରେ ଯୋଧା ଅକବର 2008ରେ ଦେଇଥିଲେ ଏବଂ ତାପରେ ସିମ୍ବା 2018। ଏମିତି ତମାମ ମୁଭି, ହିଟ୍ ମୁଭି ଦେଇଛନ୍ତି। ମୁଁ କିଛିଟା ନାଁ କହିଲେ ଆହୁରି ବହୁତ ହିଁ ହିଟ୍ ମୁଭି ଦେଇଛନ୍ତି ସେ ଆମକୁ। ସମସ୍ତେ ଜାଣିଥିବେ ଆପଣ ସୋନୁ ସୁଦକୁ, ବହୁତ ହିଁ ବେହତରିନ କଳାକାର ସେ। ଆଜିକା ସମୟରେ ଏଥିପାଇଁ ମଧ୍ୟ ଆହୁରି ସେ ସୁପର ହିରୋ ହେଇଛନ୍ତି, କାରଣ ଯେଉଁ କାମ ସରକାର କରିପାରିନାହାନ୍ତି ସେ କାମ ସେ କରିକି ଦେଖିଛନ୍ତି। ସୋନୁ ଯେବେଠୁ ଲକଡାଉନ ହେଲାଣି 24 ମାର୍ଚ୍ଚରୁ, ସେବେଠାରୁ ସୋନୁ ମାଇଗ୍ରେଣ୍ଟସ୍ ମାନଙ୍କୁ ଖାଇବା ପ୍ୟାକେଟ୍ସ ଦିଅନ୍ତି, କିଛି ନା କିଛି ହେଲ୍ପ କରନ୍ତି, ଯେମିତିକି ନିଜର ହୋଟେଲ ଖୋଲି ଦେଇଛନ୍ତି ଯେଉଁମାନେ ଡକ୍ଟର୍ସ ମାନଙ୍କ ପାଇଁ, ପାରାମେଡ଼ିକାଲ ଷ୍ଟାଫ୍, ନର୍ସମାନଙ୍କ ପାଇଁ, ଯେଉଁମାନେ ଘରକୁ ଯାଇପାରୁନାହାନ୍ତି ସେଇଠି ରହିକି ସେମାନେ ନିଜ ଡ୍ୟୁଟି କରିପାରିବେ। ତା ଛଡ଼ା ସୋନୁ 15,000 ଡକ୍ଟରଙ୍କ ପାଇଁ PPE kits ମଧ୍ୟ ଯୋଗାଇ ଦେଇଛନ୍ତି। ଏମିତି କିଛି ତମାମ ସାହାଯ୍ୟ କରିଆସୁଛନ୍ତି ସୋନୁ ସୁଦ। ଏବଂ 9 ମେକୁ ଏମିତି କିଛି ଘଟଣା ଘଟିଲା ଯାହାକି ବହୁତ ସେ ପ୍ରତିଦିନ କିଛି ନା କିଛି ପ୍ୟାକେଟ୍ସ, ଖାଇବା ପ୍ୟାକେଟ୍ସ ଦିଅନ୍ତି। ସେଦିନ 9 ମେକୁ କିଛି ଲୋକ ଆସିଲେ, କିଛି ଗ୍ରୁପ୍ସ ଅଫ୍ ପିପୁଲ୍, ଅର୍ଥାତ୍ କିଛି ଲୋକ ଆସିଥିଲେ, ଯାହାକି ସୋନୁ ତାଙ୍କୁ ପଚାରିଥିଲେ, ତମେ କେଉଁଠିକି ଯିବ? ସେମାନେ କହିଲେ, ଆମେ କର୍ଣ୍ଣାଟକ ଯିବୁ। ସୋନୁ ପଚାରିଲେ ତାଙ୍କୁ, ତମେ କେମିତି ଯିବ? ସେ କହିଲେ, ଆମେ ପାଦରେ ଚାଲି ଚାଲି ଯିବୁ। ସୋନୁକୁ ଏ କଥା ଟିକେ ଖଟକିଲା। ସେ ପଚାରିଲେ, ଏତେ ବାଟ ତମେ 400 500 କିଲୋମିଟର ବାଟ ତମେ ଚାଲି ଚାଲି ଯିବ? ସେମାନେ କହିଲେ, ଆମ ପାଖରେ କିଛି ବାଟ ନାହିଁ, ଆମେ ନିରୁପାୟ, ଆମକୁ ଯିବାକୁ ପଡ଼ିବ ଚାଲି ଚାଲି। ତାପରେ ସୋନୁକୁ ଯେତେବେଳେ ସେଇ କଥା ଶୁଣିଲା ପରେ ସୋନୁକୁ ରାତିରେ ନିଦ ହେଇନଥିଲା। ଏକଥାକୁ ମୁଁ କହୁନି, ଆଉଟଲୁକ୍ ମାଗାଜିନ୍, ଯାହାକି ବହୁତ ହିଁ ଫେମସ୍ ମାଗାଜିନ୍, ସେଥିରେ ତାଙ୍କର ଏଇ ଇଣ୍ଟରଭ୍ୟୁ ରହିଛି, ଏଇ ଷ୍ଟୋରି ରହିଛି, ଆପଣ ଯାଇକି ପଢ଼ିପାରିବେ ସେଠି। ସୋନୁ କହିଛନ୍ତି, ମୋତେ ବହୁତ ହି କଷ୍ଟ ହେଇଥିଲା ସେମାନଙ୍କ କଥା। ତାପରେ ସେଇଠୁ ସେ ଡିସାଇଡ଼୍ କରିଥିଲେ ତାଙ୍କ ପାଇଁ, ସେଇ ଲେବର୍ସମାନଙ୍କ ପାଇଁ ବସ୍ର ବ୍ୟବସ୍ଥା କରିଥିଲେ, ଯାହାକି ଫାର୍ଷ୍ଟ ଫେଜ୍ରେ 11 ମେକୁ ସେ ବସ୍ରେ 350 ପାଖାପାଖି ଲୋକଙ୍କୁ ଖାଇବା ପିଇବା ଦେଇକି ତାଙ୍କ ଘରକୁ ପଠାଇଥିଲେ। ପରବର୍ତ୍ତୀ ସମୟରେ ସେକେଣ୍ଡ ଫେଜ୍ରେ 700 ପାଖାପାଖି ଲୋକଙ୍କୁ, ଲେବର୍ସମାନଙ୍କୁ ସେ ଘରକୁ ପଠାଇଥିଲେ। ତାପରେ ତାଙ୍କର ଲକ୍ଷ୍ୟ ରହିଛି 45,000 ଲୋକଙ୍କୁ ନିଜ ଯେଉଁ ଲେବର୍ସ ମାନେ ରହିଛନ୍ତି ନିଜ ଗାଁକୁ ପଠାଇବେ, ଖାଇବା ପିଇବା ଦେଇକି ଆଟଲିଷ୍ଟ ତାଙ୍କୁ କିଛି ଏଭଳି କିଛି ସାହାଯ୍ୟ କରିପାରିବେ। ଏବଂ ସେ ତମାମ ହେଲ୍ପ ମଧ୍ୟ କରିଆସିଛନ୍ତି, ଯେମିତିକି ନିଜର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ତାଙ୍କ ଇଏରେ ହେଲ୍ପଲାଇନ୍ ନମ୍ବର ହେଉଛି 18001213711। ସୋନୁ ସୁଦ ନିଜ ଟିମ୍ ସାଥିରେ ମିଶିକି ସେ ବହୁତ ଏଭଳି କିଛି ହେଲ୍ପ ମଧ୍ୟ କରିଆସୁଛନ୍ତି, ଯେଉଁ କାମ କି ସରକାର କରିପାରି ନାହାନ୍ତି, ସରକାରଙ୍କ ପାଇଁ କରିବା କଷ୍ଟକର ହୋଇପଡ଼ିଛି, ସରକାରୀ ମେକାନିଜିମ୍ ଫେଲ୍ ମାରିଛି। ସେହି ସମୟରେ ସୋନୁ ସୁଦ ଏଭଳି କାର୍ଯ୍ୟ ସାହାଯ୍ୟର ମନୋବୃତ୍ତି ନେଇକି ଏଭଳି ସାହାଯ୍ୟ କରିବା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ତାଙ୍କ ପ୍ରଶଂସନୀୟ ଏବଂ ସବୁ ଗଣମାଧ୍ୟମରେ ମଧ୍ୟ ତାଙ୍କର ଭିଡ଼ିଓ ଭାଇରାଲ ହେଉଛି, ତାଙ୍କ ଇଣ୍ଟରଭ୍ୟୁ ମଧ୍ୟ ଭାଇରାଲ ହେଉଛି। ତାଙ୍କର ସାହାଯ୍ୟର ମନୋବୃତ୍ତିକୁ ସମସ୍ତେ ନିଶ୍ଚିତ ଭାବରେ ପ୍ରଶଂସା କରୁଛନ୍ତି। ଏଭଳି ମନୋବୃତ୍ତି ନେଇକି ଏଇ ସମୟରେ ଘଡ଼ି ସନ୍ଧି ମୁହୂର୍ତ୍ତରେ ସୋନୁଙ୍କର ଏଭଳି ସାହାଯ୍ୟକୁ ନେଇକି ଆଶା କରୁଛି ଏ ସ୍ପେଶାଲ ରିପୋର୍ଟ ଆପଣଙ୍କୁ ପସନ୍ଦ ଆସିଥିବ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ, ଯାହାଦ୍ୱାରା ଆମେ ଆପଣଙ୍କ ସାମ୍ନାକୁ ନୂଆ ନୂଆ ଅପଡେଟ୍ ନେଇକି ଆସିପାରିବୁ। ଧନ୍ୟବାଦ, ନମସ୍କାର।